ଆଁ?
ଟ୍ରେନର କିଏ?
ଟ୍ରେନର ବା ତମେ।
ହଁ, ମୋ ମୁଣ୍ଡ ଖରାପ।
ଡିରେକ୍ସନ ଦଉନ।
ଛଅ ଥର ହଁ ସରିଗଲେ ସବୁ।
ଛଅ ଥର ହେଲାଣି। ଏ ବୋଉ, ଡାଇରେକ୍ଟର ମହୋଦୟ ଡିରେକ୍ସନ ଦଉଛନ୍ତି ସେଠି। ଆମର ଇଏ ହେଲେ ଆସାମୀ, ସରି, ଆସାମୀ କହୁଛି, ଇଏ ହେଲେ କ'ଣ କହନ୍ତି ୟାକୁ, ଆକ୍ଟର। ସେପଟେ ଡାଇରେକ୍ଟର, ଏପଟେ ଆକ୍ଟର।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ
ଜୟ ଜଗନ୍ନାଥ, welcome to Rajkumar blog.
ତ ସମୟ ବର୍ତ୍ତମାନ ସକାଳ 10:30। ଆଉ ଗୋଟେ ଦୁଃଖର କଥା ଏଇକି ଯେ ଆମେ ଆଜି ଯିବାର ଥିଲା ଟାପୁ, ବଟ୍ ଯାଇପାରିଲୁ ନାହିଁ, କାହିଁକି ନା ଦେହ ଖରାପ ହେଇଗଲା। ହଁ।
ରାଜାଇର।
ତ ସେଥିପାଇଁ ଆମେ ତପନ, ମୋର ଆଉ ଲକ୍ଷ୍ମଣ ମେ ବି ଆସିବ, ରାଜ ତ ଗାଁକୁ ଯାଇଛି। ଭାବିଲୁ ଟିକେ ବହୁତ ଦିନ ହେଲାଣି ରିଲ୍ସ ବଗେରା ବନା ହେଇନି, ଆଉ ଆମର ନୂଆ ଗ୍ୟାଜେଟଟା ଯେଉଁ ଆସିଥିଲା ତା ଉପରେ କିଛିଟା ଆମେ ବନେଇନୁ। ଏଇଠି ଆମ ଗ୍ୟାଜେଟ୍ ଥୁଆ ହେଇଛି ଦେଖ, ପୁରା ରେଡ଼ି ହେଇକି। ତ ସେଇଥିପାଇଁ ଆମେ ଭାବିଲୁ ଯାଇକି ଟିକେ ରିଲ୍ସ ବନେଇଦେବା। ବଟ୍ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି, ଏବେ ରିଲ୍ସ ବନେଇବା ପାଇଁ ଆମେ ଭାବୁ ସବୁବେଳେ ଯାଉ କେଳୁଚରଣ ପାର୍କରେ ରିଲ୍ସ ବନେଇ ଦେଇ ଆସୁ, ବଟ୍ ଏବେ ଆମର ଯେଉଁ ପାର୍କ ଗୁଡ଼ା ସବୁ ବନ୍ଦ ରହୁଛି। ମାନେ ପାର୍କ ଗୁଡ଼ା କ'ଣ ହେଉଛି, 11ଟା ପରେ ବନ୍ଦ ହେଇଯାଉଛି। ଫିର୍ ବି ଟ୍ରାଏ କରିବା, ଦେଖିବା ଯାଇକି ପାର୍କ ଖୋଲା ଅଛି ନା ନାହିଁ। ଯଦି ଖୋଲା ଥିବ ତାହେଲେ ରିଲ୍ସ ଆଉ କଣ୍ଟେଣ୍ଟ, ଆମର ବହୁତ ଦିନ ହେଲାଣି ଗୋଟେ କଣ୍ଟେଣ୍ଟ ଆପଣମାନେ ପଡ଼ିଥିଲା ଦେଖିଥିବେ, ରିଭିଲ୍ ହେଇଥିଲା ଗୋଟେ କ୍ୟାରେକ୍ଟର ଦୁଇଟା ଆମର। ତ ସେ କଣ୍ଟେଣ୍ଟ ବି ବନେଇବାର ଅଛି ଆଉ ରିଲ୍ସ ବି ବନେଇବାର ଅଛି। ଖରା ବହୁତ ଜୋରସେ ଅଛି, ଥଣ୍ଡା ତ ରାତିରେ ଯେତେ ଜୋରେ ପଡ଼ୁଛି, ଦିନବେଳେ ଖରା ସେତେ ଜୋରେ ହେଉଛି। ତ ଚାଲ, ଆଉ ଲେଟ୍ ନ କରିକି ଏଇ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସାମ୍ନାର ୱେଦର ମାନେ ଖରା ବହୁତ ଜୋରସେ ହେଇଗଲାଣି। ସୂର୍ଯ୍ୟ ମହାପ୍ରଭୁ ଏଇଠି ଅଛନ୍ତି, ପଛପଟେ ଆସିଗଲେଣି ଆମ ଆଜବେଷ୍ଟ ଉପରକୁ। ଆଁ?
ଖରା କ'ଣ ଖରା ଖରା ତ?
ଖରା ମାନେ ଜୋରସୋରରେ, ଯେମିତି ଥଣ୍ଡା ସେମିତି ଖରା।
ଖରା ସାଙ୍ଗକୁ ଖରା ସାଙ୍ଗକୁ ଖରା ଖରା ପାଣିପାଗ ଆପଣ ଦେଖିପାରୁଥିବେ, ତା ସାଙ୍ଗକୁ ଫୁଲ ଗଛ କୋଉ ଭଳିଆ ଦେଖିପାରୁଥିବେ ନାଲି ନେଳିର।
ଗାଣ୍ଡି ଫଟା। ହଁ, ତାପରେ?
ଆଉ ମୁଁ ଜୋର କହିଲେ ଆପଣ
ତତେ କଣ ମୁଁ ଏଠି ନ୍ୟୁଜ୍ ଚ୍ୟାନେଲ ଡାକିଛି ଭାଷଣ ଦେବା ପାଇଁ? ରହୁନୁ, ବାହାର କରୁନୁ କ୍ୟାମେରା।
ବ୍ଲଗ ବା।
ଆରେ କ୍ୟାମେରାଟା ବାହାର କରି ଯିବା, ଲେଟ୍ ହେଲାଣି। ପାର୍କ ଖୋଲା ଥିବ ବନ୍ଦ ଥିବ, ସେ ପୁଅ ଝିଅ ସବୁ ପାର୍କ ବାର୍କ ବନ୍ଦ କରେଇଦେଲେ ଆମର।
ଆଜି ରବିବାର।
ରବିବାର ଖୋଲା ରହିକି?
ଖୋଲା ଅଛି ବା।
ଦେଖିକି ଆଇଲୁ?
କଲେଜ ଟାଇମରେ ବନ୍ଦ।
ଆ ଚାଲ, ରେଡ଼ି।
ଖୋଲା ଅଛି ପାର୍କ।
ତ ଯାହା ହଉ, ଫାଇନାଲି ଆଜି ସଣ୍ଡେ ଆଉ ଆମର ପାର୍କ
ଆମ ସାଙ୍ଗରେ ତ କେହି ଝିଅ ନାହାନ୍ତି। ଆମକୁ ଝିଅ ଦରକାର ହେଲେ ଆମେ ନିଜେ ନିଜେ ଝିଅ ବେଶ ହେଇଯାଉଛୁ।
ହଁ, ଆମର କିଛି ଦରକାର ନାହିଁ, ଆମେ ସବୁ କ୍ୟାରେକ୍ଟର କରିଦେବୁ। ବହୁତ ସାରା କମେଣ୍ଟ ଆଉଛି, ଭାଇ ଛକା। ହଁ, ମୁଁ ଛକା କ'ଣ ଗେମ୍ ହେଇଛି?
ଖାଲି ଆପଣମାନେ ହିଁ ଏଣ୍ଟରଟେନମେଣ୍ଟ।
ହଁ, ତ ଚାଲ ଯିବା ପାର୍କ, ଯାଇକି ପହଞ୍ଚିକି ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଆଉ ଆଜି ବହୁତ ସାରା ମଜା ହେବାର ଅଛି। ଆମର ତ ମଜା ହୁଏ, ମଜା ହବ। ଆଉ ଆମେ ଦୁଇ ଜଣ ଅଛୁ ମାନେ ମଜା ହବ।
ମଜା ହବ।
ମାନେ ସେ ମଜା ନୁହଁ।
ଆଉ ମଜା ବୋଲି ମତେ ଲାଗିଲା କାହାର ଭୋଜି ଭୋଜି।
ତୁ ମୋର ଧରିଦବୁ, ମୁଁ ତୋର ଧରିଦେବି। ଆଉ କ୍ୟାମେରା ଧରିଦେଲେ ଆମେ ଆମର ସୁଟ୍ କରିବୁ।
ତମେ
ଆଉ ତ ଚାଲ ବାହାରିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର କେଳୁଚରଣ ପାର୍କରେ। କେଳୁଚରଣ ପାର୍କ ମାନେ ଏବେ ଭୁବନେଶ୍ୱରରେ ସବୁ ପାର୍କ ଗୁଡ଼ା ଖାଲି ସଣ୍ଡେ ହିଁ ଖୋଲା ରହୁଛି, ଆଉ ବାକି ଦିନ ଖୋଲା ରହୁନାହିଁ। କାହିଁକି ନା ଦିନ ସାରା ଯଦି ଖୋଲା ରହୁଛି, ଆମର କଲେଜର କିଛି ବନ୍ଧୁଗଣମାନେ ଆସିକି ଟୋଟାଲ ପାର୍କରେ ବସୁଛନ୍ତି। ସେ ବିଷୟରେ ତ ମୁଁ କିଛି କହିବି ନାହିଁ, କାହିଁକିନା ସମସ୍ତେ ଆମ ଭାଇ, ସମସ୍ତେ ଆମ ଭଉଣୀ, ସମସ୍ତେ ଆମର ଫ୍ୟାମିଲି ମେମ୍ବର। ତ ଛାଡ଼, କିନ୍ତୁ ସବୁଦିନ ନ ଖୋଲା ରହିବାଟି ବେଟର। ଆଉ ବାକି ଆମର ଢୋ ଭାଇନା ସେଠି କ'ଣ ତାଙ୍କର ଚଲେଇଛନ୍ତି ଚୁଡ଼ା ଚିନି। ଆଉ ଆମ ଗନ୍ରେ ଏଇଟା ଯେଉଁ, ସରି, ଗନ୍ରେ ଗୁଳି ପଶିବ ନାଇଁ କି?
ଗୁଳି ପଶିବ ଏଇଟା।
ମୋତେ ମାନେ କେଳୁଚରଣ ପାର୍କଟା କାହିଁକି ଲାଗେ ଭଲ ଏତେ, ଆଉ କେଉଁ ପାର୍କ ମୁଁ ଯାଏନି, କାହିଁକିନା କେଳୁଚରଣ ପାର୍କଟା ଫାଙ୍କା ରୁହେ ଅଧିକାଂଶ ଟାଇମ୍, ସେଇଥିପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଠି ଆମର ଆଜି ରିଲ୍ସ ଟିକେ ବନେଇବାର ଅଛି, ତ ବହୁତ ଦିନ ପରେ ଆଜି ରିଲ୍ସ ବନେଇବୁ। ଫାଇନାଲି ରିଲ୍ସ ବନେଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। 2 ଦିନ ହେଲାଣି ମୋର ରିଲ୍ସ ପଡ଼ିନାହିଁ ଭାଇ। ଟାଇମ୍ ବର୍ତ୍ତମାନ 2:30 ହେଇଗଲାଣି, କିନ୍ତୁ ଆମେ ଏବେ ଯାଏଁ ବି ରିଲ୍ସ ବନଉଛୁ। ମାନେ ସମସ୍ତେ ଏବେ ଆସିକି ପହଞ୍ଚିଗଲେଣି ରିଲ୍ସ ବନେଇବା ପାଇଁ। ମାନେ ଆଜି ଛୁଟି ନା, ସମସ୍ତେ ଏଇଥିପାଇଁ ରିଲ୍ସ ଦେଖୁନ। ପ୍ରସାଦ ତାର ଆସିକି ରିଲ୍ସ ଭିଡ଼ିଓ ବନଉଛି। ଆଜି ଆମର ଦେବରାଜ ପ୍ରଥମ ଥର ପାଇଁ। ହାଁ?
ଟ୍ରେନର କିଏ?
ଟ୍ରେନର ବା ତମେ।
ହଁ, ମୋ ମୁଣ୍ଡ ଖରାପ।
ଡିରେକ୍ସନ ଦଉନ।
ଛଅ ଥର ହଁ ସରିଗଲେ ସବୁ।
ଛଅ ଥର ହେଲାଣି।
ହଁ।
ଏ ବୋଉ, ଦେଖାଯାଉ ଫାଇନାଲି ଛଅ ଥର ଭିତରେ କେମିତି କଣ ହଉଛି।
ଆରାମସେ ଆରାମସେ କର।
ହଉ ହଉ, ଚାଲୁ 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 ଚାଲୁ। ଇଏ ଟୋଟାଲ ତାଡ଼ି ଦବ ଆଜି। ଆଉ ତପନ, ଲକ୍ଷ୍ମଣ ଯାଇଛନ୍ତି କ'ଣ ଥଣ୍ଡା ଫଣ୍ଡା ଆଣିବା ପାଇଁ। ଏପର୍ଯ୍ୟନ୍ତ ଖିଆ ପିଆ ହେଇନି ନା, ଖାଇବୁ କେତେବେଳେ କ'ଣ ଯାଇକି ଖାଇବୁ। ମୁଁ ଭାବୁଛି ବାହାରେ ଖାଇଦେବି, ଆଜି ଘରେ କେହି ନାହାନ୍ତି। ମୋର ଆକ୍ଚୁଆଲି ଆଜି ପିକନିକ୍ ଯିବାର ଥିଲା, ବଟ୍ ମୁଁ କ୍ୟାନସଲ୍ କଲି। କ'ଣ ପାଇଁ? କାରଣ ଆମକୁ ଯିବାର ଥିଲା ଟାପୁ, କିନ୍ତୁ ଗଲୁ ନାହିଁ। ବୁଝିପାରୁଛ? ଡିରେକ୍ସନ୍ ଦେଉଛନ୍ତି ଆମର ଡାଇରେକ୍ଟର ସାର୍, ଡାଇରେକ୍ଟର ମହୋଦୟ ଡିରେକ୍ସନ୍ ଦେଉଛନ୍ତି ସେଠି। ଆମର ଇଏ ହେଲେ ଆସାମୀ, ସରି, ଆସାମୀ କହୁଛି, ଇଏ ହେଲେ କ'ଣ କହନ୍ତି ୟାକୁ, ଆକ୍ଟର। ସେପଟେ ଡାଇରେକ୍ଟର, ଏପଟେ ଆକ୍ଟର, ଏପଟେ କ୍ୟାମେରାମ୍ୟାନ୍, ଏଡ଼ିଟର, କମ୍ କମ୍ କମ୍, ସବୁ କମ୍। ହଉ, ତପନ ଆଉ ଲକ୍ଷ୍ମଣର ଆସନ୍ତୁ, ଆସିଲା ପରେ ମୁଁ କଥା ହେଉଛି ଆପଣଙ୍କ ସହିତ। ଏବେ ଆମର ନେକ୍ସଟ ପ୍ଲାନିଂ କ'ଣ? ସମସ୍ତେ ତାଙ୍କର ନିଜ ନିଜ ବାଟରେ ଖାଇଦେଇ ପଳେଇ ଆଇଲେ। ଯୋଉ ତପନ ପଳେଇଲା ଘରକୁ ଖାଇବା ପାଇଁ, ଲକ୍ଷ୍ମଣ ତାର ଖାଇଦେଇକି ଆଇଛି ସେଠୁ ଦାନା ନେଇକି କ'ଣ ଟଙ୍ଗଡ଼ି ବିରିୟାନୀ। ମୋ ବେଳକୁ ଖାଇବାକୁ ନାହିଁ। ଦେଖ ମୁଁ କେଉଁଠି ବଇଛି। ତପନ ତାର ଗେଟ୍ ଘର ତାଲା ମାରିଦେଇ ଖାଇବାକୁ ଯାଇଛି, ମୁଁ ଏଠି ବଇଛି।
ଆଉ
ଗୋଟେ ପିଲା ଖାଇଦେଇ ଆସିକି ମୋ ସାଙ୍ଗରେ କହୁଛି ଆଉ ମୁଁ ତ ଖାଇଦେଇଛି। ଆଉ ଏଇଟା ଗୋଟେ କଥା?
ମତେ ତ ଧୋକା ଦେଲା ଆଜି।
କୋଉଠି ତ ଧୋକା ଦେଲୁ କଣ?
ମୋତେ ଧୋକା ଦେଲା ଆଜି।
ତୁ କ'ଣ ଝିଅ ସହିତ ଧୋକା ଦବୁ ଆମେ?
ସେଇଟା ସେଇଟା କହୁନ। ମୁଁ ଝିଅରେ, ମୁଁ ଝିଅ ନୁହଁ କି ମୁଁ ସେଇଟା।
ଆଉ ତୁ ଝିଅ ନୁହଁ କି?
ରୁହ ରୁହ,
ପୁଅ ବି ତ ନୁହଁ, ତାହେଲେ କ'ଣ?
ଦେଖିବ ନା କ'ଣ କହୁଛ?
ଆପଣମାନେ କୁହନ୍ତୁ କହ।
ମତେ ଆଜି ସକାଳେ ଧୋକା ଦେଲ, ସେଇଟା କିଏ କହିବ?
ଧୋକା ପୁଣି ଏଇନା କହୁଛୁ କହିବି ମୁଁ। ମୋ ପାଟି ଖୋଲିବାକୁ ଚାହୁଁଛି, ମୋ ପାଟିଟା ଖୋଲୁ ବୋଲି। ସେ କଥା ଟୋଟାଲ ଉଠା ନା, ନହେଲେ ମୋ ପାଟି ଖୋଲିବ ମାନେ ଏଠି ସବୁ ଜଳିବ, ଟୋଟାଲ ୟୁଟ୍ୟୁବ ଜଳିବ ଆଜି।
ହଁ, ଖୋଲ ଖୋଲ ଖୋଲ। ମାନେ ମୁଁ ଅଛି ନୟାପଲ୍ଲୀରେ ଅଛି ସେଠି, ମୁଁ କହିଲି ଆସ ଟିକେ ନେଇଯିବ।
ଆଁ ହଁ, ନା ରେ ଜୀବନ ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ।
ନା ନା, ଯାଉ ଯାଉ। ମୁଁ ତାଙ୍କୁ ରିପ୍ଲାଏ ଦେବି, ଭାଇ କହୁଥିଲେ ହଁ ମୁଁ କରିବି କରିବି। ଯେ ଯଦି ଆପଣ ଦେଖୁଛନ୍ତି ତ ପ୍ରେମୀ ରାଜି ଅଛନ୍ତି।
ଯାହାର ଇଚ୍ଛା ଯେମିତି ତାର ପାଟିରୁ ଭାଷା ବାହାରିବ ସେମିତି। ତ ଆଉ ମୁଁ କିଛି କହିପାରିବିନି, ଗୋଟେ ଛୋଟିଆ ଢଗରେ ମୁଁ ଜଣେଇଦେଲି।
ଏଇଟା ମତେ କହୁଥିଲେ।
ବାକି ତପନ ଆମକୁ କହିଛି, ଭାଇ ତମେ 5 ମିନିଟ୍ ରୁହ, ସେଇ ଠିଆ ହେଇଥାଅ, ଆଉ ମୁଁ ଯାଇକି ପହଞ୍ଚିବା, ମୁଁ ଖାଇ ପିଇ ରେଡ଼ି ହେଇକି ବଇଛି। ମାନେ ହେଇଗଲାଣି 10 ମିନିଟ୍, ରେଡ଼ି ହେଇକି ବଇଛି, ଖାଇ ପିଇକି 10 ମିନିଟ୍ ହେଇଗଲାଣି। ମୋତେ କହିଲା ମୁଁ ଯାଇକି ପହଞ୍ଚି।
ପ୍ରେମ 5 ମିନିଟ୍ 15 ମିନିଟ୍ ହେଲେ ହେଇଯାଉ।
ଆଉ ହଉ ଛାଡ଼େ, ସେ କଥା ଉଠେଇଦିଅ। ଆଉ ଆଜି ଆମର ବହୁତ ବଢ଼ିଆ ବଢ଼ିଆ ରିଲ୍ସ ବଗେରା ହେଇଯାଇଛି। ଆପଣମାନେ ଅଲରେଡ଼ି ରିଲ୍ସ ଗୋଟେ ଦୁଇଟା ଦେଖିଥିବେ, ଇନଷ୍ଟାଗ୍ରାମରେ ପଡ଼ିଛି ଆଉ ୟୁଟ୍ୟୁବ୍ ସର୍ଟସରେ ବି ପଡ଼ିଛି। ଆପଣମାନେ ଏଇଭଳିଆ ଭଲ ପାଇବା ଦିଅନ୍ତୁ।
କିନ୍ତୁ
ଆଜି ଆମର କ୍ୟାନସଲ୍ ହେଇଗଲା ଟାପୁ ଯିବା, ଆମେ ଯାଇପାରିଲୁ ନାହିଁ, ସେଇଥିପାଇଁ ଏଠି ବଇଛୁ।
ଟାପୁ ଯିବା ନାଇଁ ହେଇଛୁ।
ଯଦି ଏଇ ପାଖରେ କିଏ ଦେଖୁଛ, ଆସିକି ଆମକୁ 2 ଟଙ୍କାଟେ ଦିଅ।
ସେ ଏବେ ଦେଖିବେ।
ଆବେ ପାଣି ତ ପିଇଲେନି ଆମେ, ମୁଁ ବିରିୟାନୀଟା ଖାଇଦେଲି ଯେ ପାଣି ପିଇଲେ
ଖୋଲିଲେ, ଏଠି ଖୋଲିଲେ ପିଇବୁ ପାଣି।
କହିଦେଲି। ଏ ଛାଡ଼, ମୁଁ କିଛି ଖାଇନି ବା। ଏ ଶ୍ୱଶୁର ବୋଉ ସବୁ ଖାଇଦେଇ ଯାଇଛନ୍ତି, ତପନ ଯାଇ ଘରେ ଖାଇଛି। ରଖୁଛି।
ଭାଇ ଭାଇ
ଲକ୍ଷ୍ମଣ ତ ଭାଇ ପଛରେ
ଭାଇ କାଲୁ ହେ ଭାଇ କାଲୁ।
ତାକୁ ବୁଝେଇଲି ଟିକେ। ଆରେ ର, ଆ ଆ ଆ ଆ ଆ ଆ ଛୁଆଟାକୁ ଡରେଇ ଦେଲୁ
ମୁଁ ଡାକୁଛି ତ।
ତୁ। ବୁଲିକି ଦେଖେଇକି ଡାକୁନୁ। ସେ ଛୁଆଟା ଶୋଇଥିଲା, ତାକୁ ଗୋଟେ ବିଦା କରିଦେଲା। କି କୁଳାଙ୍ଗାରରେ ତୁ ତପନ ଏଯାଏ ଆସିଲାନି, ଆମେ ଆହୁରି ବଇଛୁ। ଦେଖୁନ, କୁକୁର ବି ଭାବିଲା ଯେ ଏ ଦିଟା କୁକୁର ଏଠି କାହିଁ ବଇଛନ୍ତି, ମୁଁ ଯାଏ ତାଙ୍କ ପାଖରେ ବସେ।
କହିଲେ ଖରା ଖରା ଖାଉଛନ୍ତି, ମୁଁ ବି ଯାଉଛି ଖରା ଖାଇବି ଟିକେ।
ହଁ, ମିଶିକି କୁକୁର କୁକୁର କୁକୁର, କଳା କୁକୁର, ଇଏ ଗୋଟେ ଅଧା କଳା ଅଧା ଧଳା କୁକୁର, ସିଏ ଗୋଟେ ନାଲି କୁକୁର।
କଳା କଳା ନାଲି।
କଳା କଳା ନାଲି। ତପନ ଆସୁ, ଦେବା ତାକୁ ପେଲି।
ୟେସ୍।
ତପନ ଆଇଛି ବୋଲି ଆମେ ଏଇଆ କରୁଛୁ ଆସିକି। କଲୁ ସେ ତପନକୁ ଫୋନ।
କଣ ତ 5 ମିନିଟ୍ କହିକି ହେଇଗଲେଣି 5.5 ମିନିଟ୍ ପରା।
ସାର୍ଟ ପିନ୍ଧୁଥିଲା ଏଠି।
5 ମିନିଟ୍ କହିକି ହେଇଗଲାଣି, ଆସି 20 ମିନିଟ୍ ହେଇଗଲାଣି।
ଆମେ ଫୁଟପାଥରେ ବଇଛୁ ବା। କ'ଣ କହିବ ପିଲାଟାକୁ? କର କର। ପ୍ୟାଣ୍ଟ ପିନ୍ଧିଲା।
ପ୍ୟାଣ୍ଟ ପିନ୍ଧିକି, ପ୍ୟାଣ୍ଟ ପ୍ୟାଣ୍ଟ ପିନ୍ଧିକି ଚୁଆଡି ପିନ୍ଧିକି ଆଉଛନ୍ତି ଆଉ।
ସିଏ କୁଆଡ଼େ ଗୋଟେ ପଳେଇଛି ହେଲା, ସିଏ କୁଆଡ଼େ ଗୋଟେ ପଳେଇଛି ହେଲା, ଗାଲୁଆ ମାରିକି ଆମକୁ କହିଦେ। ନାଇଁ, ସାର୍ଟଟା ପିନ୍ଧିଥିବ ତ ପରେ ନା, ଆଗେ ତ ସବୁ ପିନ୍ଧି ଦେଇଥିବ ନା। ସାର୍ଟଟା ତ ଲାଷ୍ଟ ହିଁ।
ଖାଲି ଏତେ ଟାଇମ୍ ଗଲେ କୁଆଡ଼େ?
ଏପର୍ଯ୍ୟନ୍ତ ଆସିନି, ଉଠଉନି ନା। ଇଏ ଗାଲୁ ଆମେ ଆଉଛି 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 ଆଉଛି।
ଆଇଲେ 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 ଆଇଲେ। ହିରୋ ଆଇଲେ, ହିରୋ। ମୋଟା ଭାଇ ଆଇଲେ, ମୋଟା ଭାଇ।
ଆମର ମୋଟା ଭାଇ ଆଇଲେ, ମୁଁ ସାଇଡ୍ ଆଡୁ ନେଇଯାଏ, ଦେଖିବା କ'ଣ କହୁଛି। କହିବୁନି ରେକର୍ଡିଂ କରୁଛି ହେଲା।
ନା ହଁ।
ଆରେ ଏତେ ସମୟ କ'ଣ ବା? ହଁ, ଏତେ ସମୟ କ'ଣ କରୁଥିଲୁ ବା? ଏତେ ସମୟ କ'ଣ ହଉଥିଲା ତୋର? କ'ଣ ତୁ କହିଲୁ ସେତେବେଳେ ପ୍ୟାଣ୍ଟ ପିନ୍ଧୁଥିଲୁ, ପୁଣି କହିଲୁ ସାର୍ଟ ପିନ୍ଧୁଥିଲି, ଆଉ ତାପରେ କହିଲୁ ଚଡ଼ି ପିନ୍ଧୁଥିଲି।
ତାପରେ କହିଲେ ଚୁଆଡି ପିନ୍ଧୁଛି।
କ'ଣ ହେଲା କ'ଣ ତୋର ସବୁ ସିଷ୍ଟମ କିଛି ହେଇନି ତ? ହଉ ଆଜିବା ଆମେ ଏଠି କୁକୁର ଭଳିଆ ବୋବଉଥିଲୁ ବସିକି। ଆଉ
ହୁଁ।
ଅଦା ମଦା ଚଦା ଯିଏ ଆଇଲା ଲେଟ୍ରେ କହିବି କ୍ୟାମେରା ପଛରେ। କୁଆଡ଼େ ଯାଉଛ କିରେ ସବୁ? କୁଆଡ଼େ ଖେଳିବାକୁ ଯାଉଛ? ଭିଡ଼ିଓ ସବୁ ଦେଖୁଛ? ଏଇଟା ଖେଳିବାକୁ ଯାଉଛ? ତପନ, ତା ହାତ ମାନା, ଫାଟିଯିବ। ତୁ ମୋଟା ଲୋକଟା, ସେ ହଇରାଣ ହେବ।
ଗୋଟେ ଗୁଡ଼ି ଉଡ଼େଇଲୁ, ଆଉ ଗୋଟେ ଗୁଡ଼ି କଟେଇଲୁ, ଗୋଟେ ଗୁଡ଼ି କଟେଇଲୁ, ଆଉ ଗୋଟେ ଗୁଡ଼ି କଟିଗଲା।
ତୁ ତ ଏକା ବୋକା ଚୋଦା ନୁହଁ, ଆଉ ସବୁ ବୋକା ଚୋଦା। ଆଉ ହଁ, ଦେଖୁଛି। ହଉ, ଆଉ ଟିକେ ପରେ ବାହାରିବା ଶହୀଦନଗର ଯିବା। ଆଜି ଶହୀଦନଗର ଖଟିଟାରେ ମଜାମସ୍ତି ଟିକେ କରିବା। ଆରେ ପେଟ୍ରୋଲ ଟାଙ୍କି ଆମର କେତେ ଭିଡ଼ ଦେଖିଲ। ରାତିରେ ବି ଚା ଦୋକାନ ଖୋଲା ଆମର। ତ ଟାଇମ୍ ହେଇଗଲାଣି 12ଟା, ଆମେ ବୁଲୁଛୁ ଏପର୍ଯ୍ୟନ୍ତ। ସକାଳେ ସେତେବେଳଠୁ ଆଉ ବୁଲାବୁଲି ଚାଲିଛି ଯେ ଚାଲିଛି, ଆଉ ସରିନାହିଁ। ସନ୍ଧ୍ୟାବେଳେ ସାରା ବୁଲୁଛୁ, ରାତି ସାରା ବୁଲୁଛୁ। ମାନେ ରାତି ସାରା ତ ବୁଲୁନୁ, ଏବେ 12ଟା ହେଇଛି ବୁଲୁଛୁ। ତପନ ରୁମ୍ ପାଖରେ ଥିଲୁ, ସେଠୁ ବାହାରିକି ଏଇନା ଯାଉଛୁ କ୍ଲବକୁ। କ୍ଲବ୍ ଗଲା ପରେ ମୁଁ ଭିଡ଼ିଓ ଏଣ୍ଡ କରିବି ଆଉ କହିବି ଆପଣମାନଙ୍କୁ ଆଜି ଦିନ ସାରା ଆମର ସିଡ୍ୟୁଲ୍ କ'ଣ ଥିଲା, ଦିନ ସାରା ଆମେ ସବୁ କ'ଣ କରୁଥିଲୁ ଆଉ ପ୍ଲାନିଂ କେଉଁଠି ଥିଲା ଆମର ଯିବାର, ବଟ୍ ଗଲୁ ନାହିଁ। କାହିଁକି ନା ଆଜି ଯେଉଁଭଳିଆ ଶୀତ ପଡ଼ିଛି, ଆମେ କହିଲୁ ଛାଡ଼, ଆଜି ଗୋଟେ ଦିନ ରେଷ୍ଟ ନେଇଛି। ଆଉ ଡେଲି ଗୋଟେ ଯାଇ ଯାଇ ରାତି। ହଁ ବା, ଏରେ ହେ, ତୁ ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ ପରା, ବରଫ ହେଇଗଲାଣି ତପନ ତଳ ସବୁ। ଏ ଚାଲ ଚାଲ, ଯିବା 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 ଯିବା। ତପନ ରୁମରୁ ବାହାରି ଆସିକି ମୁଁ ପହଞ୍ଚିଗଲି କୋଉଠି? କ୍ଲବରେ। ତପନ, ମୋର, ଲକ୍ଷ୍ମଣର ତିନି ଜଣ ମିଶିକି ଆସିଲୁ ଗାଡ଼ି ଧରିକି। ରାତିରେ ଗାଡ଼ି ଧରିକି ବୁଲିବାର ମଜା ଅଲଗା। ଆଜି ଦିନ ସାରା ବହୁତ ସାରା ମଜାମସ୍ତି ହେଇଛି। ଆପଣମାନେ ତ ଫୁଲ୍ ଭିଡ଼ିଓ ଦେଖିକି ଆସିଲେ, ତ ଏବେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଏଇଠି ଜଷ୍ଟ ଆଉ ଟିକେ ଗଲେ ଏଣ୍ଡ ହେଇଯିବ। ତ ଆପଣମାନଙ୍କ ଭଲ ପାଇବା ସବୁବେଳେ ଏଇଭଳିଆ ଦେଉଥାନ୍ତୁ। ଆଉ ବାକି ବ୍ୟାକଗ୍ରାଉଣ୍ଡରୁ ଟିକେ ଘୁଙ୍ଗୁଡ଼ି ଆବାଜ ଶୁଭୁଥିବ। ତ ଇଏ ମହାଶୟ କିଏ ଆପଣମାନେ ନିଶ୍ଚିତ ଜାଣିଥିବେ, ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ତ ଇଏ ମହାଶୟ ଜଣକ ହେଲେ ଇଏ, ଆଉ ବାକି ଇଆଡ଼େ ଲକ୍ଷ୍ମଣ ଶୋଇଛି, ଇଏ ଶୋଇଛି, ଇଏ ଶୋଇଛି। ମୁଁ ବସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କାହିଁକିନା ଭିଡ଼ିଓଟା ଟିକେ ସର୍ଟ ହେଇଯାଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟି ଆଉ ଟିକେ ବଢ଼େଇ ଦେଉଛି। ତ କାଲି ଆଉ ଗୋଟେ ବଢ଼ିଆ ଘୋଷ୍ଟ ଲୋକେସନ୍ ଆସିବ। ଆଉ ଗୋଟେ ଦୁଃଖ କଥା, ଆଜି ଆମେ ଟାପୁ ଯାଇପାରିଲୁନି। ଟାପୁରେ ଆମେ ଆଜି ଥାଆନ୍ତୁ, ମାନେ ଭାବନ୍ତୁ ଆଜି ଆପଣ କେମିତି ଭିଡ଼ିଓ ପାଇଥାନ୍ତେ। ଆଜି ବହୁତ ବଢ଼ିଆ ଭିଡ଼ିଓଟେ ପାଇଥାନ୍ତେ, ବଟ୍ କ୍ୟାନସଲ୍ ହେଇଗଲା। ତ ସେଥିପାଇଁ କ୍ଷମା କରିଦେବେ ଆମମାନଙ୍କୁ, କାହିଁକିନା ସବୁଦିନ ରାତି ଅନିଦ୍ରା ହେଲା ବେଳକୁ ବହୁତ ବାଧୁଛି। ବଟ୍ ଆପଣମାନଙ୍କ ପାଇଁ ଭିଡ଼ିଓ ଆମେ ବନେଇ ଚାଲିବୁ, କଣ୍ଟିନ୍ୟୁ ବନେଇ ଚାଲିବୁ। ତ ଛାଡ଼, ଏଇ ଭିଡ଼ିଓଟା ଯେତିକି ହେଇଛି ଯେତିକି ନାହିଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିକି ଆସିଲେଣି, ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୋ ତରଫରୁ ଲଭ୍ you, ଆମ ଟିମ୍ ତରଫରୁ ଲଭ୍ you, ସମସ୍ତଙ୍କୁ ଭଲ ପାଇବା। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.